ମାଲକାନଗିରିରେ ଆଜି ସ୍ଥାନୀୟ ସୁଭାଷ ବୋଷ ଛକ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ପଶ୍ଚିମବଙ୍ଗ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ସଂସଦରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁଭଳି ଆକ୍ଷେପ କରି କଟୁ ମନ୍ତବ୍ୟ ଦେଇଛନ୍ତି, ତାହାର ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ ସ୍ୱରୂପ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଦଳୀୟ କର୍ମୀ। ଶ୍ରୀ ଚୌଧୁରୀ ପୂର୍ବରୁ ମଧ୍ୟ ମେକ୍ ଇନ୍ ଇଣ୍ଡିଆକୁ ରେପ୍ ଇନ୍ ଇଣ୍ଡିଆ ଓ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦୁର୍ବଳା ସୀତାରମଣ ବୋଲି ଆକ୍ଷେପ କରିଥିଲେ। ବାରମ୍ବାର ତାଙ୍କର ଏହିଭଳି ଆକ୍ଷେପ ମାମଲାରେ କେନ୍ଦ୍ର ସରକାର ତୁରନ୍ତ ତାଙ୍କୁ ଗିରଫ କରି ଜେଲରେ ରଖନ୍ତୁ। ନିଜର ଏହିଭଳି ମନ୍ତବ୍ୟ ପାଇଁ ସାରା ଦେଶକୁ କ୍ଷମା ମାଗିବା ଆବଶ୍ୟକ, ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିରୋଧରେ ବିରୋଧୀ ପ୍ରଦର୍ଶନକୁ ଜୋରଦାର କରାଯିବ ବୋଲି ଦଳୀୟ କର୍ମୀ ମତ ରଖିଛନ୍ତି।
ବହୁତ ଲଜ୍ଜାର କଥା ଯେ କଂଗ୍ରେସର ଜଣେ ବରିଷ୍ଠ ନେତା ଯେ ଅଧୀର ରଞ୍ଜନ ଚୌଧୁରୀ, ତାଙ୍କୁ ତ ମୁଁ ଅଧୀର ରଞ୍ଜନ ଚୌଧୁରୀ କହିବି ନାହିଁ, ତାଙ୍କୁ ନାଲାୟକ ଚୌଧୁରୀ କହିବି, ନିର୍ଲଜ ସେ। ଏଇଟା ଗୋଟେ ବହୁତ ଲଜ୍ଜାର କଥା ଯେ ଆଜି ସେ ଗୋଟେ ମହିଳା ରାଷ୍ଟ୍ରପତିଙ୍କୁ ଏମିତି ଅପଶବ୍ଦ ବ୍ୟବହାର କରିଛନ୍ତି। ତାଙ୍କେ ତୁରନ୍ତ ପବ୍ଲିକ ଡୋମେନରେ କ୍ଷମା ମାଗିବା ଦରକାର ଏବଂ ତାଙ୍କୁ ସରକାର ବି ଆରେଷ୍ଟ କରିକି ଇମିଡ଼ିଏଟ୍ ତାଙ୍କୁ ଜେଲରେ ପକାଇବା ଦରକାର। ତାପରେ ଗୋଟେ କଥା ହେଉଛି, ଏଇ ଯେଉଁ ଅଧୀର ରଞ୍ଜନ ଚୌଧୁରୀ, ଇଏ ଗୋଟେ ହେଉଛନ୍ତି ହେବିଚୁଆଲ୍ ଅଫେଣ୍ଡର। ତାଙ୍କର ଅତୀତରେ ବି ଇତିହାସ ରହିଛି। ପ୍ରଥମେ ମେକ୍ ଇନ୍ ଇଣ୍ଡିଆକୁ ସିଏ ରେପ୍ ଇନ୍ ଇଣ୍ଡିଆ କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯିଏ ଅର୍ଥମନ୍ତ୍ରୀ ଥିଲେ ନିର୍ମଳା ସୀତାରମଣ, ତାଙ୍କୁ ବି ସେ ନିର୍ମଳା ସୀତାରମଣ କହିଥିଲେ। ଏମିତି ତାଙ୍କର ଗୋଟେ ହିଷ୍ଟ୍ରି ଅଛି। ତେଣୁକରି ସେ ଜଣେ ଦେଶଦ୍ରୋହୀ ଅପରାଧୀ ଏବଂ ଏଇ ଯେଉଁ ସେ କାଣ୍ଡ କରିଛନ୍ତି ଆଜି ଦେଶବାସୀଙ୍କ ସାମ୍ନାରେ, ସିଏ ଗୋଟେ ବହୁତ ଖରାପ କାମ କରିଛନ୍ତି। ନିହାତି ସେ କ୍ଷମା ମାଗିବା ଦରକାର ଏବଂ କଂଗ୍ରେସ ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସୋନିଆ ଗାନ୍ଧୀ, ସେ ବି ଗୋଟେ ପବ୍ଲିକ ଡୋମେନରେ କ୍ଷମା ମାଗିବା ଦରକାର। ଆଜି ସେଥିପାଇଁ ମାଲକାନଗିରି ଜିଲ୍ଲା ବିଜେପି ତରଫରୁ ଏଇ ଯେଉଁ ବିକ୍ଷୋଭ କରାଯାଇଛି, ଏମିତି ଭାରତବର୍ଷ ସାରା ଚାଲିଛି ଏବଂ ପ୍ରତିବାଦ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ ମଧ୍ୟ ଜାରି ରହିବ।
ମୋ ନାଁ ବେଣୀକୁମାରୀ କାର୍ତୁଲ, ମୋ ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଏଇ 2 ଦିନ ତଳେ ଆମର ବିରୋଧୀ ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳିଆ ସାଂସଦରେ ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ଘୃଣ୍ୟ ମନ୍ତବ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ, ଆଉ ସେଥିପାଇଁ ବୋଲିକି ଆମେ ମାଲକାନଗିରି ବିଜେପି ପାର୍ଟି ତରଫରୁ ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିକି ତାଙ୍କୁ ପ୍ରତିବାଦ କରୁଛୁ ଯେ ସମସ୍ତ ଦେଶବାସୀଙ୍କୁ ତାଙ୍କେ କ୍ଷମା ମାଗନ୍ତୁ। ଏଭଳି ମନ୍ତବ୍ୟ ଦେବା ନାରୀ ଜାତି ପାଇଁ ଅପମାନ, ସମଗ୍ର ଭାରତବର୍ଷର ନାରୀ ପାଇଁ ଅପମାନ ଏଇଟା, ସେଥିପାଇଁ ରାଷ୍ଟ୍ରପତିଙ୍କୁ ଅପମାନ। ସେଥିପାଇଁ ବୋଲିକି ଆମେ ଦାବି କରୁଛୁ ଯେ ସମଗ୍ର ଭାରତବର୍ଷରେ ତାଙ୍କେ କ୍ଷମା ମାଗନ୍ତୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।